ସକାଳ ଶରତ ପୂର୍ଣ୍ଣିମା ଆଜି ସୁନାଦେଇ ପୀଠରେ ଯେଉଁ ଠାକୁରାଣୀଙ୍କର ଅପୂର୍ବ ଲୀଳା ସମସ୍ତେ ଦେଖିବାକୁ ଆଗ୍ରହ ସହିତ ଓଡ଼ିଶା ତଥା ଛତିଶଗଡ଼ ନିୟରେଷ୍ଟ ଷ୍ଟେଟ୍ ହିସାବରେ ସମସ୍ତ ଜିଲ୍ଲାରୁ ପାଖ ଆଖ ଅଣ କୋଣରୁ ଆସି ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖି ନିଜକୁ ତ ଉତ୍ସାହିତ ହେବା ସହିତ ଠାକୁରାଣୀଙ୍କର ଯେଉଁ କରୁଣା, ଯେଉଁ ମହାମାୟାଙ୍କର ଯେଉଁ ଆଶୀର୍ବାଦ ସମସ୍ତ ଜନସାଧାରଣଙ୍କ ଉପରେ ରହିଛି, ତାହା ଦେଖି ମୁଁ ବିଶେଷ ଆନନ୍ଦିତ ଓ ଖୁସି ଓ ଶ୍ରଦ୍ଧାର ସହିତ ମୁଁ ମଧ୍ୟ ନୂଆପଡ଼ା ଜିଲ୍ଲାରୁ ସଦର ମହକୁମାରୁ ଚାଲି ଆସିଛି। ଠାକୁରଙ୍କ ଅପାର କୃପା ସମସ୍ତଙ୍କ ପାଖରେ ଥାଉ, ଏହା ଆମର ବିଶ୍ୱାସ। ଠାକୁର ମା ସୁନାଦେଇଙ୍କର ଯେଉଁ ଲୀଳା, ଘଞ୍ଚ ଜଙ୍ଗଲ ଘେରା ପର୍ବତ ପାହାଡ଼ର ସୁନ୍ଦର ମନୋରମ କାର୍ଯ୍ୟରେ କାରୁକାର୍ଯ୍ୟ ଥିବା ଏକ ସୁନ୍ଦର ପରିବେଶ ଭିତରେ ଯେଉଁ ଠାକୁରାଣୀଙ୍କର ଅବସ୍ଥିତ, ତାହା ସମସ୍ତ ଭକ୍ତବନ୍ଧୁ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରି ହଜାର ହଜାର ସଂଖ୍ୟାରେ ଦର୍ଶକ ତଥା ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ସମାରୋହ, ଅସଂଖ୍ୟ ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ ସ୍ନେହ ଭକ୍ତି ଭାବନା ଶ୍ରଦ୍ଧାରେ ଭାସି ପଡୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ସମାରୋହରେ ଏବଂ ଏହି ଭକ୍ତିପୂତମୟ ପରିବେଶରେ ନିଜକୁ ସାମିଲ କରିଥିବାରୁ ମୁଁ ମଧ୍ୟ ଭଗବାନଠାରେ ଅପାର କୃପା ବର୍ଷଣ କରିବା ପାଇଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଆଉ ଠାକୁରଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ ବୋଲି ମୁଁ ସମସ୍ତଙ୍କ ପାଇଁ ମା ଠାକୁରାଣୀଙ୍କ, ମା ସୁନାଦେଇଙ୍କ ପାଖରେ ନମସ୍ଥିତ କରି ହାତ ଯୋଡ଼ି ସମସ୍ତଙ୍କ ପାଇଁ କରୁଣା ଭିକ୍ଷା କରୁଅଛି।
ସାର୍, ପ୍ରେମ ସେ ବୋଲ ସୁନାଦେଇ ମୈୟା। ମୋର ନାଁ ହେଉଛି ଆଜ୍ଞା ବିଶ୍ରାମ ଛତ୍ରିଆ, ଜାତି ଭୁଞ୍ଜା। କିନ୍ତୁ ଏଇଟା ତ କହିଲେ ମା ସୁନାଦେଇ ଜନ୍ମ ଇତିହାସ ବେଶୀ ଇତିହାସ ଅଛି, କିନ୍ତୁ ଯେନ୍ ଦିନ ଆମର ଭଳିଆ ଯେନ୍ ପୂଜା ଚାଲିଛି ସେ ଭଳିଆ ସେନୁ ଇଆଡ଼େ କହିଲେ ଏଇଟା ତ ଆଜ୍ଞା ତାର ଛତ୍ର ଯାତ୍ରା ଦୁଇଥର ହୁଏ। ଗୋଟେ ଚୈତ ପୂର୍ଣ୍ଣିମାର ଛତ୍ର ଯାତ୍ରା ହୁଏ, ହେନେ ଟିକେ ଲୋକ ସଂଖ୍ୟା କମ୍ ହେସନ୍। ତ ଏଇଟା ଆମର ଦଶହରାରେ ତ ଆମର ଉଆଁସ ବତୀ ଯେନ୍ ଦିନୁ ନବରାତ୍ରି ଚାଲିଛି, ସେଇ ଦିନୁ ଆମର ମା ସୁନାଦେଇଙ୍କର ବଜା ଆର୍ ଭକ୍ତମାନେ ତ ନିୟମରେ, ନିୟମ ତ ବେଲେ ସେ ଗୋଟେ ନିୟମ ତ ପୂଜା ପୁରା ବଲି ପୂଜା ଚାଲି ଚାଲି ଆଜି ଆମର ସେଇଠି ଆମେ ସୁନାଦେଇ ମାଙ୍କ ଏତେ ଦିନ କାଲି ନିଶି ପୂଜା ହେଇଥିଲା। କାଲି ନିଶି ପୂଜାରେ ଆମେ ବଲି ପୂଜା ବି କଲୁ। ତ ଆଜି ଆମେ 3 ବଜା ରାତିରେ ତ ଆମର ମାଙ୍କର ଯୋଗାଡ଼ କଲୁ, ଯେନ୍ତା ବେଲେ ଆମର ମାକେ ଛତର କରବାର କଥା କରି କରି ଆମେ ଗୁଡ଼ି ଭିତରୁ ଆମେ ସିଙ୍ଗାରି କରି ମା ସେ ଚଉରା ବୋଲିକି ଆମେ ବାରୁଣ୍ଡାକେ ବାହାର କଲୁ। ବାରୁଣ୍ଡା ବାହାର କରି କରି ଆମେ ଗଲି ରାସ୍ତାରେ ମା ସୁନା ଦେଇକେ ଆନିକରି ମା ସୁନାଦେଇର ଜନ୍ମ କି ଜନ୍ମ ପୀଠ ଲିଙ୍ଗ ଭଟାକେ ଆଣା ହେଇଛି। ତ ଏଇଠି ତାଙ୍କର ତ ନୀତି ନିୟମ ଗୋଟେ ଅଛି, ଯେମିତିକି ତାଙ୍କର ବଡ଼ ଭଉଣୀ ହିସାବରେ 484 ଖଣ୍ଡ ଗାଁ ଗହତିଆର ରଖିଛନ୍ ମୁଖ୍ୟ। ସେ 484 ଗତିଆର 400ଟା 480 ପକା ଏନକେ ଆସିକରି ମାକେ ଭୋଗ ଦିଆ ହୁଏ। ସେଥିଲାଗି ଇହାଦେ ଆମେ ଆମର ଗହତିଆ ମାନଙ୍କୁ ଇହାଦେ କୁହାଇଥିଲା, କିନ୍ତୁ ଆସନ୍ତା ପିଢ଼ିରେ ମିଟିଂ କରିକି ସେଇ ଗହତିଆ ମାନଙ୍କର ଯେଉଁଟା ଆଗରେ ଯେ ନିୟମ ଥିଲା ସେଇଭଳିଆ ପୂଜା ଏଇନି ହେବା। କିନ୍ତୁ ଏବେ ଦେଖବାର୍ ଲାଗି ଆମେ ଚାହୁଁଛୁ ଯେ ସେ ଗହତିଆ ମାନଙ୍କର ବକା ନେଇ ଆସବା, କିନ୍ତୁ ଆମର ଯେନ୍ ଭଳିଆ ଆମର ଦର୍ଶନୀୟ ବକା ଯେନ୍ ଆମର ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଆଉ ମହାସମୁନ୍ଦ ଜିଲ୍ଲା, ରାୟପୁର ଜିଲ୍ଲା, ଏତେ ଜିଲ୍ଲା ଲୋକଙ୍କର ଆପଣ ଯାହା ଯାହା ଇଚ୍ଛା ପୂର୍ଣ୍ଣ କରିଛନ୍ ସେଇ ମନ ମାନସିକ ପିଲା ଛୁଆ ଲାଗି, ତାଙ୍କର ଚାକିରି ଲାଗି, ତାଙ୍କର ଆଉ କେତେ ପ୍ରକାର ଦୁଃଖ ଲାଗି ସେମାନେ ଯାହା ଯାହା ମନ କାମନା କରି ସେଇ ତାଙ୍କର ବଲି ପୂଜା ଜୋରସୋରରେ। ଆଉ ଆମକୁ ଦେଖିବାକୁ ଯେ ଆମର ଏତେ ଆମେ ଚାହୁଁଥିଲୁ ଏତେ ଗହଳି ନେବାର କଥା, କିନ୍ତୁ ଏଇ ବର୍ଷ 15 ଦିନ ଖାନ ମେଲା ଜୁଟୁଥିଲା। କେବେ ବି ଆମର 30 ଖଣ୍ଡ 40ଟା 50ଟା ବଲି ପଡ଼ୁଥିଲା, କିନ୍ତୁ ଜନଗହଳି ଏ ବର୍ଷ ଆହୁରି ପଡ଼ିଛନ୍ତି ମାଙ୍କର ଆଶୀର୍ବାଦ।
ଆମ ନୂଆପଡ଼ା ଜିଲ୍ଲାର କେବଳ ନୁହେଁ, ପାଖାପାଖି ଜିଲ୍ଲାର ଛତିଶଗଡ଼, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏ ସମସ୍ତ ଅଞ୍ଚଳର ପ୍ରତ୍ୟେକ ଦେବୀ ହେଉଛନ୍ତି ମା ସୁନାଦେଇ। ମା ସୁନାଦେଇଙ୍କର ଆଜି ହେଉଛି ଛତର ଯାତ୍ରା। ସେଥିରେ ଜିଲ୍ଲା ପ୍ରଶାସନ ଭାଗ ନେଇ ନିଜକୁ ସୌଭାଗ୍ୟ ମଣୁଛି ଏବଂ ଆମେ ଅନୁଭବ କରୁଛୁ ମାଆଙ୍କର ଯେଉଁ ଛତ୍ରେ ଛତ୍ରେ ଅଭୟଦାୟିନୀ ସେ, ତାହା ଆମେ ଏଠି ଅନୁଭବ କରୁଛୁ। ଆମେ ମଧ୍ୟ ମନ୍ଦିର ପ୍ରାଙ୍ଗଣକୁ ଯାଇଥିଲୁ, ଗାଁ ଭିତରେ ଦେଇ ମଧ୍ୟ ଆସୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଣେ ମା ମଧ୍ୟ ଏଠି ଲିପାପୋଛା କରି ମାଆଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ସେ ମଧ୍ୟ ଆମକୁ କହିଲେ, ଆପଣ ଭକ୍ତି ଭାବରେ ଯାଆନ୍ତୁ, ମା ନିଶ୍ଚୟ ଆପଣଙ୍କୁ କୃପା କରିବେ। ଏ ହେଉଛି ଆମର ପରମ୍ପରା ଅନୁଯାୟୀ ଦୀର୍ଘ ଦିନର ଇଏ ହେଉଛି ଧାର୍ମିକ ଭାବନା। ଏ ଧାର୍ମିକ ଭାବନାରେ ହିଁ ସବୁ ଶ୍ରେଣୀର ଲୋକଙ୍କୁ, ସବୁ ବ୍ୟକ୍ତିଙ୍କୁ ଯୋଡ଼ି ରଖିବାର ଯଦି କିଏ ସାମର୍ଥ୍ୟ ରଖେ, ସେ ହେଉଛି ଆମର ପରମ୍ପରା ଏବଂ ଧାର୍ମିକ ଭାବନା। ସେଇ ପରମ୍ପରା ଏବଂ ଧାର୍ମିକ ଭାବନାକୁ ଆମେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଇଏ ଯେଉଁ ବର୍ଗର ହଉନା କାହିଁକି, ଯେଉଁ ଶ୍ରେଣୀର ହଉନା କାହିଁକି, ଯେଉଁ ସ୍ଥାନରେ ହଉନା କାହିଁକି, ଯେଉଁ ପଦପଦବୀରେ ହଉନା କାହିଁକି, ଆମର ପରମ୍ପରାକୁ ଏବଂ ଧାର୍ମିକ ଭାବନାକୁ ଆମେ ସମସ୍ତେ କୋଉଠି ନା କୋଉଠି ସମ୍ମାନ ପ୍ରଦର୍ଶନ କରିବା ଉଚିତ।